ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୀଳାଚଳ ସେବା ପ୍ରତିଷ୍ଠାନ ପୁରୀ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଭ୍ୟାକେନ୍ସି ପାଇଁ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଅଷ୍ଟମରୁ ଗ୍ରାଜୁଏସନ୍ ଏମିତି ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନୀଳାଚଳ ସେବା ପ୍ରତିଷ୍ଠାନ ପୁରୀ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ଦୁଇଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଭ୍ୟାକେନ୍ସି ପୂର୍ବରୁ ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି ଫ୍ରେଣ୍ଡସ୍, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ ଟେମ୍ପୋରାରୀ କିମ୍ବା କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନୀଳାଚଳ ସେବା ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଚିଲଡ୍ରେନ୍ ହୋମ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଏଠାରେ ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ପ୍ରଥମ ପୋଷ୍ଟଟି ରହିଛି ହାଉସ୍ ମଦର। ହାଉସ୍ ମଦର ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ଇନ୍ ସାଇନ୍ସ, ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ ଫ୍ରେଣ୍ଡସ୍। ଏହା ସହିତ ଆପଣଙ୍କର ଏଠାରେ ସାଲାରୀ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଯଦି ଆପଣ ଏହି ହାଉସ୍ ମଦର ପୋଷ୍ଟରେ ଚାକିରିଟି ପାଉଛନ୍ତି, ମାସକୁ ଆପଣଙ୍କୁ 14,564 ଟଙ୍କା ସାଲାରୀ ଉପରେ ମିଳିଯିବ। ଏହା ଆପଣଙ୍କର କନସଲିଡେଟେଡ୍ ପେ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। Age as on date of application, ଆପଣଙ୍କର ବୟସଟି 21ରୁ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ମଧ୍ୟ ହାଉସ୍ ମଦର ରହିଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ, ଆପଣ ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହୋମ୍ ସାଇନ୍ସ, ସୋସିଓଲୋଜି କିମ୍ବା ସାଇକୋଲୋଜିରେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ। ସାଲାରୀଟି ଆପଣଙ୍କର ସମାନ ରହିବ, 14,564 ଟଙ୍କା। ବୟସ ସୀମାଟି ମଧ୍ୟ ଆପଣଙ୍କର ସମାନ ରହିବ, 21ରୁ 45 ବର୍ଷ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ ଫାଦରର। ହାଉସ୍ ଫାଦର ପୋଷ୍ଟ ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏଟ୍ ଇନ୍ ସାଇନ୍ସ, ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ସାଲାରୀ ରହିଛି 14,564 ଟଙ୍କା। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ ଫାଦରର। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ, ଆପଣ ହୋମ୍ ସାଇନ୍ସ, ସୋସିଓଲୋଜି କିମ୍ବା ସାଇକୋଲୋଜି ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ସାଲାରୀ ରହିଛି 14,564 ଟଙ୍କା। ବୟସ ସୀମା ରହିଛି 21ରୁ 45 ବର୍ଷ। ନେକ୍ସଟ ପୋଷ୍ଟଟି ରହିଛି ପାରାମେଡ଼ିକାଲ ଷ୍ଟାଫ୍। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି କମ୍ପାଉଣ୍ଡର ଫାର୍ମାସିଷ୍ଟ। ଆପଣ ଯଦି ଆୟୁର୍ବେଦିକ କିମ୍ବା ହୋମିଓପାଥିରେ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଡି ଫାର୍ମ କିମ୍ବା ବି ଫାର୍ମ କରିଛନ୍ତି ଫ୍ରେଣ୍ଡସ୍, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଗୋଟିଏ। ସାଲାରୀ ରହିଛି 11,916 ଟଙ୍କା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହିଛି କୁକ୍। କୁକ୍ ପାଇଁ କ୍ୱାଲିଫିକେସନ୍ଟି ରହିଛି ଅଣ୍ଡର ମ୍ୟାଟ୍ରିକ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ସାଲାରୀ ରହିଛି 9,930 ଟଙ୍କା ପ୍ରତ୍ୟେକ ମାସ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ହେଲ୍ପରର। ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ଟି ରହିଛି ଅଣ୍ଡର ମ୍ୟାଟ୍ରିକ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ। ମାସକୁ ଆପଣଙ୍କୁ 7,944 ଟଙ୍କା ସାଲାରୀ ଉପରେ ମିଳିଯିବ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ କିପରର। ଏଥିପାଇଁ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି ଅଣ୍ଡର ମ୍ୟାଟ୍ରିକ୍। ଏହି ପୋଷ୍ଟ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 7,944 ଟଙ୍କା ସାଲାରୀ ଉପରେ ମିଳିଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, 1ରୁ ସିରିଏଲ୍ ନମ୍ବର 8 ପର୍ଯ୍ୟନ୍ତ ଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଏଜ୍ ଲିମିଟ୍ ସମାନ ରହିଛି, 21ରୁ 45 ବର୍ଷ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚିଲଡ୍ରେନ୍ ହୋମ୍ ଛଡ଼ା ଏଠାରେ ସ୍ପେଶାଲାଇଜଡ୍ ଆଡପ୍ସନ୍ ଏଜେନ୍ସି ପାଇଁ ମଧ୍ୟ ଭ୍ୟାକେନ୍ସି ଦିଆଯାଇଛି।
ପ୍ରଥମ ପୋଷ୍ଟଟି ରହିଛି ମ୍ୟାନେଜର କୋଅର୍ଡ଼ିନେଟର। ଏଥିପାଇଁ କ୍ୱାଲିଫିକେସନଟି ରହିଛି ଆପଣ ସୋସିଆଲ ୱାର୍କ, ସୋସିଓଲୋଜି କିମ୍ବା ସାଇକୋଲୋଜିରେ ମାଷ୍ଟର୍ସ କରିଥିବେ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ ନଲେଜ ମଧ୍ୟ ଥିବା ଦରକାର। ତେବେ ଏହି ପୋଷ୍ଟ ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି ଗୋଟିଏ। ମାସକୁ ଆପଣଙ୍କୁ 23,170 ଟଙ୍କା ମିଳିଯିବ। ବୟସ ସୀମାଟି ରହିବ 21ରୁ 45 ବର୍ଷ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆୟା। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତେବେ ଏହି ଆୟା ପୋଷ୍ଟ ପାଇଁ କ୍ୱାଲିଫିକେସନଟି ରହିଛି ଅଷ୍ଟମରୁ ଦଶମ ପାସ୍। ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି ଫ୍ରେଣ୍ଡସ୍। ପ୍ରତ୍ୟେକ ମାସ ଆପଣଙ୍କୁ 7,944 ଟଙ୍କା ସାଲାରୀ ରୂପରେ ମିଳିଯିବ। ବୟସ ସୀମାଟି ରହିଛି 21ରୁ 45 ବର୍ଷ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଏହିସବୁ ଭ୍ୟାକେନ୍ସି ପାଇଁ ଆପଣ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ନୀଳାଚଳ ସେବା ପରିଷଦର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି www.nsp.org.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ନୀଳାଚଳ ସେବା ପ୍ରତିଷ୍ଠାନର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଦେଖନ୍ତୁ, ଏହି ପେଜ୍ଟି ଖୋଲିଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ୟାରିୟର ଏକ ସେକ୍ସନଟି ଅଛି। ଆପଣ ଏହି କ୍ୟାରିୟର ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ କ୍ୟାରିୟର, ତା ତଳକୁ ଆପ୍ଲାଏ ନାଓର ଏକ ବଟନଟି ଅଛି। ଆପଣ ଏହି ଆପ୍ଲାଏ ନାଓ ବଟନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଓ ବଟନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମରେ ଆପଣ ନିଜର ଏଲିଜିବିଲିଟି ଅନୁସାରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ ପୋଷ୍ଟ ଗୁଡ଼ିକ ଆସିଯାଉଛି। ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ତାକୁ ଏଠାରେ ସିଲେକ୍ଟ କରିନେବେ। ପୋଷ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେଣ୍ଟ ନେମ୍ ରହିଛି ବ୍ଲକ୍ ଲେଟରରେ। ଆପଣ ନିଜର ନାଁଟିକୁ ଏହି ବ୍ଲକ୍ ଲେଟରରେ ଟାଇପ୍ କରିବେ। ତାପରେ ଜେଣ୍ଡର ରହିଛି, ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି, ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଇମେଲ୍ ଆଇଡି ରହିଛି। ଏଇଭଳି ବେସିକ୍ ଡିଟେଲ୍ ଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ଫଟୋଗ୍ରାଫ ଏବଂ ସିଗ୍ନେଚର ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଗ୍ରାଫ ପାଇଁ ମ୍ୟାକ୍ସିମମ୍ ସାଇଜ୍ ରହିଛି 200 କେବି ଏବଂ ସିଗ୍ନେଚର ପାଇଁ ମ୍ୟାକ୍ସିମମ୍ ସାଇଜ୍ ମଧ୍ୟ ରହିଛି 200 କେବି। ଏହି ସେକ୍ସନଟିକୁ ଫିଲ୍ଅପ୍ କରିସାରି ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ସେକ୍ସନଟି ରହିଛି, ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଡିଟେଲ୍ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ମ୍ୟାଟ୍ରିକୁଲେସନ୍ ଡିଟେଲ୍। ଆପଣ ନିଜର ମ୍ୟାଟ୍ରିକୁଲେସନ୍ ଡିଟେଲ୍ ଏଠାରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ମେଟ୍ରିକ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ମ୍ୟାକ୍ସିମମ୍ ସାଇଜ୍ ରହିଛି 200 କେବି। ଏହି ସେକ୍ସନଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠାରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ମେଟ୍ରିକ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର +2ର ଡିଟେଲ୍ସ ମଧ୍ୟ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। +2 ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଗ୍ରାଜୁଏସନ୍ ଡିଟେଲ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଗ୍ରାଜୁଏସନ୍ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପିଜି ରହିଛି ଫ୍ରେଣ୍ଡସ୍। ଯଦି ଆପଣ ପିଜି କରିଛନ୍ତି, ଆପଣ ନିଜର ପିଜିର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ପ୍ରତ୍ୟେକ ସେକ୍ସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ବଟନ୍ଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ସେକ୍ସନଟି ରହିଛି ଅଦର୍ସ। ଯଦି ଆପଣଙ୍କର କିଛି ଅଦର କ୍ୱାଲିଫିକେସନ୍ ଅଛି, ଆପଣ ଏଠାରେ ଫିଲ୍ଅପ୍ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ ଏହି ସେକ୍ସନଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ସେକ୍ସନଟି ରହିଛି ଏମ୍ପ୍ଲୟମେଣ୍ଟ ଡିଟେଲ୍। ଯଦି ଆପଣ କିଛି ଚାକିରି କରିଛନ୍ତି ଫ୍ରେଣ୍ଡସ୍, ତାର ଡିଟେଲ୍ ଏଠାରେ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ତାପର ସେକ୍ସନଟି ରହିଛି କମ୍ପ୍ୟୁଟର ଲିଟରେସି। ଆପଣଙ୍କର କମ୍ପ୍ୟୁଟର ଲିଟରେସିର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆପଣ ନିଜର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିକୁ ଏଠାରେ ଟିକ୍ କରିନେବେ। ଇଂଲିଶ, ଓଡ଼ିଆ, ହିନ୍ଦୀ ରହିଛି ଫ୍ରେଣ୍ଡସ୍। ଆପଣ କେଉଁ ଭାଷାଟିକୁ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ଲେଖିପାରୁଛନ୍ତି, ଆପଣଙ୍କ ହିସାବରେ ଏଠାରେ ଟିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରେଫରେନ୍ସ ମଧ୍ୟ ଦେବାକୁ ପଡ଼ିବ। ଦୁଇଟି ଲୋକଙ୍କର ରେଫରେନ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ଯାହାକୁ ଆପଣ ଜାଣିଥିବେ, ଆପଣଙ୍କୁ ତାଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏକ ରେଜିଷ୍ଟ୍ରେସନ୍ ନମ୍ବରଟି ଜେନେରେଟ୍ ହୋଇଯିବ। ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ରଖିବେ। ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣଙ୍କର ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କଲା ପରେ ତାକୁ ଆପଣ PDF ରୂପରେ ସେଭ୍ କରିବେ। ସେଇ PDFଟିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ସହିତ ଆପଣଙ୍କୁ ବିଭିନ୍ନ ଡକୁମେଣ୍ଟ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ୍ରେସ୍ଟି ଏହିପରି ରହିଛି: ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, ଆଟ୍ ଦୟାବିହାର, ବେଣାଗଣ, ପୋଷ୍ଟ ଗଡ଼ସାହି, PS Kanas, district Puri 752017। ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ସହିତ ବିଭିନ୍ନ ଡକୁମେଣ୍ଟ ପଠାଇବାକୁ ପଡ଼ିବ। ତେବେ ଚାଲନ୍ତୁ, କେଉଁ ସବୁ ଡକୁମେଣ୍ଟ ଆପଣ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବେ, ତାର ଲିଷ୍ଟ ମଧ୍ୟ ଏଠାରେ ଦିଆଯାଇଛି। ପ୍ରଥମେ ରହିଛି self attested photocopy of secondary, HSC, graduation, PG। ଆପଣଙ୍କୁ ନିଜର ମେଟ୍ରିକ୍, +2, ଗ୍ରାଜୁଏସନ୍ କିମ୍ବା ପିଜି, ଯାହା ବି ଆପଣ କ୍ୱାଲିଫିକେସନ୍ ହାସଲ କରିଛନ୍ତି ଫ୍ରେଣ୍ଡସ୍, ସେଇ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି one recent self Attested photograph. ଆପଣଙ୍କୁ ନିଜର ଫଟୋଗ୍ରାଫଟିକୁ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନରେ ଆଟାଚ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଆପଣ ତା'ର ସାର୍ଟିଫିକେଟ୍ଟିକୁ ନିଜର ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିବେ। ତାପରେ ସେଲ୍ଫ ଡିକ୍ଲାରେସନ୍ ରହିଛି ଫ୍ରେଣ୍ଡସ୍। ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିରେ ଇନଭଲ୍ଭ ନାହାନ୍ତି, ତାର ଏକ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯଦି ଆପଣ ପରବର୍ତ୍ତୀ ସମୟରେ ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ ଏଠାରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଶୋ କରିବାକୁ ପଡ଼ିବ। ଯଦି ଆପଣ ଫାଇନାଲି ସିଲେକ୍ଟ ହେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ତାକୁ ଦେଖାଇବାକୁ ପଡ଼ିବ। ନେକ୍ସଟ ରହିଛି ଟ୍ରେନିଂ ସାର୍ଟିଫିକେଟ୍। ଯଦି ଆପଣଙ୍କର କିଛି ଟ୍ରେନିଂ ସାର୍ଟିଫିକେଟ୍ ଅଛି, ଆପଣ ନିଜର ଆପ୍ଲିକେସନ୍ ସହ ତାକୁ ଆଟାଚ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ସହିତ ଏହିସବୁ ଡକୁମେଣ୍ଟକୁ ଆଟାଚ୍ କରି ଦେଖନ୍ତୁ, ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଲି, ସେଇ ଆଡ୍ରେସ୍ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଏଠାରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିବେ। ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ ଏଠାରେ ଦିଆଯାଇଛି 16 ଡିସେମ୍ବର 2023 ସନ୍ଧ୍ୟା 5ଟା ସୁଦ୍ଧା। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। କ୍ୟାରିୟର ମାର୍କିଂ ଅନୁସାରେ ଏଠାରେ ସିଲେକ୍ସନ୍ଟି ହେବ। ଯଦି ଆପଣ ଥ୍ରୁ ଆଉଟ୍ ଦି କ୍ୟାରିୟର ଭଲ ସ୍କୋର କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତେବେ ୱେଟେଜ୍ଟି ଏହିପରି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମେଟ୍ରିକ୍ ପାଇଁ ୱେଟେଜ୍ଟି ରହିଛି 10, +2 ପାଇଁ ୱେଟେଜ୍ଟି ରହିଛି 15, ଗ୍ରାଜୁଏସନ୍ ପାଇଁ 25 ରହିଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ରହିଛି। ଯଦି ଆପଣ କିଛି ପ୍ରଫେସନାଲ୍ କୋର୍ସ କରିଛନ୍ତି ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ 10 ୱେଟେଜ୍ ମିଳିଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କୁ 10 ୱେଟେଜ୍ ଏଠାରେ ମିଳିଯିବ। ଏହିପରି ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ୱେଟେଜ୍ଟି ରହିବ 100। 100 ୱେଟେଜ୍ରୁ ଆପଣଙ୍କର କ୍ୱାଲିଫିକେସନ୍କୁ ନେଇ ଯେଉଁ ୱେଟେଜ୍ ଆପଣ ରଖିବେ ଫ୍ରେଣ୍ଡସ୍, ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ନୀଳାଚଳ ସେବା ପ୍ରତିଷ୍ଠାନ ପୁରୀ ତରଫରୁ ଆସିଥିବା ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.